ରଘୁ ଭାଇ, ସେଠି କ'ଣ କରୁଛୁ?
ଶାଢ଼ୀଟା ବା ଆଇଲ।
ସେଠି କେତେ ଜୋର ଚିଲଉଥିଲି ଆଉ ଶୁଭୁନଥିଲା?
କୋଉଠି?
ବାହାର ଛିଡ଼ା ହେଇକି।
ମୁଁ ମେସେଜ କଲେ ଶୁଭୁନି ଆଉ।
ଟାଇମ୍ କେତେଟା ମାନେ ଯିବା ଟାଇମ୍?
10ଟାରେ ଏଠୁ ବାହାରିବା।
ହଁ।
10ଟାରେ ବାହାରିବା ଏଠି।
ତ କାମ ସରିଯାଇଛି ଲଗେଜ?
ଏଇ ବା ସଇଲା ଲଗେଜ କାଟି। ତମର ଯୋଉ ସିଲେଇ କଲି।
ମୋର କୋଉଠି? ମୋର ତ ମୁଁ ତ ସେଦିନ କହିଥିଲି, ମୁଁ ତ ଆଜି କହିନଥିଲି ତାକୁ ସିଲେଇ କରିବା ପାଇଁ।
ତମର ଗୋଟେ ପ୍ୟାଣ୍ଟ ସିଲେଇ କଲି, ଭାଇର ଗୋଟେ। ମୁଁ ଏଇ ସାର୍ଟଟା ସିଲେଇ କଲି।
ନହେଲେ ମୁଣ୍ଡ ଟିଣ କରନା, ଜଲ୍ଦି ସାର୍, ଜଲ୍ଦି ସାର୍।
ମୁଁ ବା ଏଇ ସାର୍ଟଟା ସିଲେଇ କରିନଥିଲି, ମୁଁ କରିଦେବା ଆଉ।
ଆସି ଚାଲିଗଲା, ସେ ଆସି ସକାଳୁ ସକାଳୁ ବସି ସିଲେଇ କଲା। 4-5 ଦିନ ହେଲା ଯାଇଥିଲୁ କୁଆଡ଼େ?
ବାର ଗଲେ ଗରମ ହେଉଛି, ମା ଆସିବାକୁ ଇଚ୍ଛା ହଉନି।
ତ ମୁଁ ସେଠି ଅନେଇଛି ଲଗେଜ ଆଉଠି ଗୋଟେ ସେ ଆଟେ ତାକୁ ପ୍ୟାକ୍ କରିଦେଲେ କାମ ସରିବ।
କହିଲା ଭାଇ।
ସେ ଅଡୁ ଆଙ୍ଗୁଠି ଟେକି ଦଉଛି।
ଦାନ୍ତ ଫାନ୍ତ ବସି ଗାଧେଇଲାନି, ଯାଇଥାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଉପସ୍ଥିତ ବୁଦ୍ଧି। ମୁଁ ସିଆଡ଼େ ଚିଲଉଛି, ଇଆଡ଼େ ଆସି ବସି ସିଲେଇ କରୁଛି।
ଏଇଟା ଦରକାର ଜିନିଷଟା ନେବି ନା ନାହିଁ?
ଦରକାର।
ମୁଁ କେଜିଏ କାମ ସାରିକି ଆଇଲାଣି।
ଜଲ୍ଦି ସାରେ।
ସରିଲା ଆଉ। କାଲି ରାତି 1 କି 2ଟା ଯାଏଁ ବୋଧେ ପ୍ୟାକିଂ ହେଇକା ପୁଣି ଆହୁରି 2-3 ଘଣ୍ଟା ତା ଦେହରେ ପଶିଲାଣି। ପ୍ୟାକିଂ ଚାଲିଛି। ଇଏ ଗୋଟେ ଲଗେଜଟା ହେଇଛି, ଗୋଟେ ବଡ଼ ଲଗେଜ। ପୁଣି ଖାଇବା ଅଛି ଆଉ। ସିଏ କ'ଣ ପୋଟଳ ଆସିଥିଲୁ 10 ଦିନ ପାଇଁ, ପୋଟଳ ଜମା ଖାଇପାରିଲୁନି, ସେଇଥିପାଇଁ ପୋଟଳ 2 କିଲୋ ନେଇକି ଯାଉଛୁ ଆମେ। ପୋଟଳ, କାକୁଡ଼ି, ପୋଇ।
ଟ୍ରେନରେ ବିକ୍ରି କରିବି।
ଯେଉଁ ଜିନିଷ ସେଠି ନ ମିଳୁଛି, ଆମେ ତ ଅଳ୍ପ ଦିନ ପାଇଁ ଆସିଥିଲୁ ନା କି ଖାଇପାରିଲୁନି କିଛି, ସେଥିଲାଗି ନେଇକି ଯାଉଛୁ।
ଆଜି ଆମେ ସମସ୍ତେ ବିଜୟୱାଡ଼ା ଯାଉଛୁ। ଆଉ ବିଜୟୱାଡ଼ାରେ ପହଞ୍ଚିଲା ବେଳ ରାତି ପାଖାପାଖି 12ଟା ହେଇଯିବ। 12ଟା ବେଳେ ଆମେ ଯାଉଛୁ, ପହଞ୍ଚିବୁ ବିଜୟୱାଡ଼ାରେ। 12ଟା 1 ହେଇଯିବ ପାଖାପାଖି। ନା, ଆମ ଧନ ବର୍ତ୍ତମାନ ନଣ୍ଡା ହେଇକି ବଇଛି। ନଣ୍ଡା ହେଇକି ବଇଛି। ବାପ ପୁଅ ବର୍ତ୍ତମାନ ମାଡ଼ ଲାଗୁଛନ୍ତି। ଧନ ମାରୁଛି ବର୍ତ୍ତମାନ, ଚକୁଳିଆ ପଣ୍ଡାକୁ ମାରୁଛି। ଏଇଠି ରଶ୍ମିର ଯଶୋ କୁନିର ବସିଛନ୍ତି ଦୁଇ ଜଣ। ଏଠି ଦୀପକ ଭାଇ ସ୍ତ୍ରୀ ବସିଛନ୍ତି, ଭାଉଜ। ଏଇ ବର୍ତ୍ତମାନ ମାଡ଼ଗୋଳ ଲଗାଉଛି ମୋ ସାଙ୍ଗରେ। ଆମେ କେତେ ଜଣ ଯାଉଛୁ? ଜଣେ, ଦୁଇ ଜଣ, ତିନି ଜଣ, ଦୁଇ ଜଣ, ତିନି ଜଣ। ଏଠି ଇଏ ଦୁଇ ଜଣ, ଇଏ ଦୁଇଟା ନଣ୍ଡା, ମୁଁ ଗୋଟେ ନଣ୍ଡା, ଇଏ ମୋ ପୁଅ ଗୋଟେ ନଣ୍ଡା, ଦୁଇଟା ନଣ୍ଡା ବଇଛୁ। ଆଉ ଇଏ ଦୀପକ ଭାଇ ଝିଅ ଦୁଇଟା ବସିଛନ୍ତି ଏଠି। ଦୀପକ ଝିଅ।
ଆପଣମାନେ ଦେଖିପାରୁଥିବେ, ଆମର ଏଠି ଚିଲିକା ଭିତରେ ଆମେ ଯାଉଛୁ। ଗୋଟେ ପାଣି ଦେଖିପାରୁଥିବେ। ଦେଖନ୍ତୁ ମୋ ପୁଅ କେମିତି ଶୋଇଛି ଏଠି ହଗିସ୍ ପିନ୍ଧିକି। ବାପରେ, କି ପାଣି! ଚିଲିକା ପାଣି ପୁରା ଫୁଲ ଅଛି। ନାଇଁ, ଏତେ ବଡ଼ ଦେଖା।
ଭାଉଜ, ଭାଉଜ, କ'ଣ ଖାଉଛ? ଭାଇ ଦେଖିବେ ଏଇନେ ସାଙ୍ଗେ ସାଙ୍ଗେ। କ'ଣ ଖାଉଛ କ'ଣ? ଆମେ ଦୁଇ ଜଣ ବର୍ତ୍ତମାନ ଅଙ୍ଗୁର ଖାଉଛୁ।
ଏଇଠି କହିଲୁ ନା, କହିଲୁ
ଏ ଯଶୋଦା, ମୁଁ ଦେବକୀ। ଇଏ ଆମର ଅଲିଅଳି ଗୋଟେ କୃଷ୍ଣ। ଦୁଇ ମାଆଙ୍କର ଗୋଟିଏ ବୋଲି ଛୁଆ। ଏତିକି ବିଜି ବାଳୁଙ୍କା, କାହାର ଲହୁଣୀ ଖାଉଛି ତ କାହାର ଦହି ଢାଳୁଛି ତ କାହାର ଖାଉଛି। କ'ଣ କରୁଛ? ଓଇ ହେଇ, କ'ଣ ଖାଉଛ? ଦେଖନ୍ତୁ, ବିରିୟାନୀ ଖାଇବି ବୋଲି ଅନେଇ ଅନେଇ ଦେଖିଲା ବେଳକୁ ବିରିୟାନୀ ମିଳିଲାନି। ଲାଷ୍ଟକୁ ସିଙ୍ଗଡ଼ାରେ କାମ ଚାଲିଲା। କଞ୍ଚା ଲଙ୍କା, ସିଙ୍ଗଡ଼ା। ସେଠି ଜଣେ ଭାଉଜ, ସେ କହିଲେ ମୁଁ ଟୋଟାଲି ଖାଇବିନି, ହେଲେ ସିଙ୍ଗଡ଼ା ଦାବି ପକାଉଛନ୍ତି। ମୋତେ ଦଉନ, ଦିଅ। ଆଉ ଇଏ ତ ଆମ ଗେଲୁ, ଆଉ ଇଏ ତ ମୋ ଯା। ଯା ତ ପୁରା ମଞ୍ଚ ଉପରେ ବସି ପଡ଼ିଛି। ହଁ, ପୁରା ମଞ୍ଚ ଉପରେ ମୋ ଯା ବସି ପଡ଼ିଛି। ମୁଁ ବି ଏଇଠି ବଇଛି। ଆମେ ଦୁଇ ଜଣ ଏଇଠି ବଇଛୁ ଖାଇ। ହଁ, କଞ୍ଚା ଲଙ୍କା ସାଙ୍ଗକୁ ସିଙ୍ଗଡ଼ା, ତା ସାଙ୍ଗକୁ ଛେନା ଆସୁଛି। କ'ଣ ଖାଉଛ କ'ଣ? ଆଁ ଦେଖ, ଶୁକ୍ରବାର ମୁଁ ଖାଇବିନି, କିନ୍ତୁ ସେ ତାଙ୍କର ମାଛ, ଭାତ, ଆଚାର ସବୁ ମିଛ, ଡାଲି ଫାଲି ସବୁ ଆଣି ଖାଇଯାଉଛନ୍ତି।
ଖୋଲୁଛ, କେମିତି ଖୋଲୁଛ? ମୁଁ ତମକୁ ପଚାରି ଭାବୁଥିଲି, ମୁଁ ତମକୁ ପଚାରିବି।
ଏଇଠି ଗୋଟେ ଦିଦି ପଚାରୁଛନ୍ତି, ୟୁଟ୍ୟୁବ କେମିତି ଖୋଲୁଛ?
ୟୁଟ୍ୟୁବ କେମିତି କରୁଛ? ମୁଁ ଜାଣିନି।
କ'ଣ ଖାଉଛ କ'ଣ? ସତ କଥା କୁହ। ଆଁ? ମନା କଲି ଡାଇବେଟିସ୍ ଖାଇବନି, ରୁଟି ମଗେଇବା, କିନ୍ତୁ ଖାଇଚାଲିଛନ୍ତି। ଆଉ ଜଣକୁ ଦେଖନ୍ତୁ, ଇଏ ଦୁଇ ଜଣ ପୁରା ମଞ୍ଚ ଉପରେ ଚଢ଼ି ଯାଇଛନ୍ତି। ଆମ ଆଡ଼ି ପୁରା ତାଙ୍କର ଖାଇବା ଚାଲିଛି ତାଙ୍କର, ଏପର୍ଯ୍ୟନ୍ତ ବନ୍ଦ ହେଇନି। ପୁରା ଚିକେନ ବିରିୟାନୀ, ଦମ ବିରିୟାନୀ ଖାଉ ମାନେ।
ଏଇଗୁଡ଼ା ସବୁ ମାମା ପୁରେଇ ଦେଇଛନ୍ତି: ପୋଟଳ, ପୋଇ, ନଡ଼ିଆ, କଦଳୀ, ବିରି, ମୁଗ, ଏଗୁଡ଼ା ସବୁ ମାମା ଦେଇଛନ୍ତି ପୁରେଇକି।
ହଁ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ କେତେ? 2 କିଲୋ ଖଣ୍ଡେ ହବ।
ନା, ନଥିଲା, ଅଳ୍ପ ଖଣ୍ଡେ ଦେଇଛି ନା, 2 କିଲୋ।
ସାଙ୍ଗମାନେ, ଆଉ ଆମେ ଆସିକି ସକାଳେ 4ଟା ବେଳେ, ଭୋର 4ଟା ବେଳେ ଆସିକି ପହଞ୍ଚିଲୁ। ଆଉ ଭୋର 4ଟା ବେଳେ ଆସିକି ପହଞ୍ଚିବା ଭିତରେ ଆଉ ଟମାଟୋ ରାଇସ୍ ଆଉ ରଶ୍ମିତାର ଆସିକି ରୁମ୍ ଫୁମ୍ ଝଡ଼ାଝଡ଼ି କରିକି ସଫାସଫି କରି ଉପରେ ଝଡ଼ା ହେଇନା।
ତଳ ସବୁ ଝଡ଼ାଝଡ଼ି କରିକି କରିଦେଇଛି, ସନ୍ଧ୍ୟା
ଆଉ ପୁଣି ଲଗେଜ ସବୁ କଢ଼ାକଢ଼ି କରିକି ବାଗେଇ ରଖିଲା। ମୋର ତ ନିଦ, ଆଉ ସେଟା ଟ୍ରେନରେ ଶୋଇକିରି ତା ନିଦ ଭାଙ୍ଗି ଯାଇଛି ପୁରା।
ଶୋଇନି, 2 ଘଣ୍ଟା ଖଣ୍ଡେ ଶୋଇଛୁ।
ମିଛ କାହିଁ କହୁଛୁ? ଆଉ ମୁଁ ତ ଆସିକି ଗାଧେଇକି ଶୋଇଛି ଶୋଇଛି, ତାପରେ ଏଇ ଉଠିଲି।
ମୁଁ ଆଉ ଯାହା ଯାହା ଆଣିଛି ଖାଇସାରିଲା ପରେ ସବୁ ଦେଖିବି।
କ'ଣ ଆଣିଛୁ?
ସ୍ପେଶାଲ ଆଣିଛି, ଯାହା ସବୁ ଆଣିଛି, ମାନେ ସାବିତ୍ରୀ ପାଇଁ କିଣାକିଣି।
ଆଚ୍ଛା, ହଉ।
ଆନିଭର୍ସରୀ ଆସୁଛି ସବୁ।
ହଉ, କ'ଣ ସେ ଟମାଟୋ ରାଇସ୍ କ'ଣ କରୁଛୁ, କ'ଣ ଦେଖ।
ଦେଖିନି ବାପା ତମେ, ଭୋକ ଲାଗିଲା।
ଏ କ'ଣ ଉପରେ ସୋୟାବିନ୍ ଗୁଡ଼ା ଦେଖାଯାଉଛି, କାହିଁ ଟମାଟୋ ରାଇସ୍? ତାପରେ ଆସିକି ସେ ସାନ ଭାଇ ହେରିକାକୁ ନେଇକି ଛାଡ଼ିକି ଆସିଲି ତାଙ୍କ ରୁମ୍ରେ।
ଗୁଆ ଘିଅ।
ଆସିକି ତ ମୁଁ ଶୋଇଛି ଶୋଇଛି, ଆଉ କରିପାରିଲିନି ଭିଡ଼ିଓ। ବର୍ତ୍ତମାନ ଭୋକ ଲାଗିଲାଣି, ଶହେ ଶହେରେ ଭୋକ ଲାଗିଲାଣି। ଟମାଟୋ ରାଇସ୍ ବର୍ତ୍ତମାନ ସରିଯାଇଛି, ଖାଇକି ଆଉ କ'ଣ କାମ ଟିକେ ବାକି ଅଛି ତାକୁ କରିବା।
ତାପରେ ମୁଁ ଦେଖିବି ଯାହା ଯାହା ଆଣିଛି, ଦେଖିବି ସବୁ କିଣାକିଣି କରିଛି।
ତାପରେ ପୁଣି କ'ଣ ପରିବା ଫରିବା ଯାଇକି ଆଣିବାକୁ ପଡ଼ିବ। ଦୁନିଆ କାମ। କାଲିଠାରୁ ପୁଣି ନିଜ କାମରେ ନିଜେ ପୁଣି ବ୍ୟସ୍ତ ରହିବାକୁ ପଡ଼ିବ। 10 ଦିନ ହେଇଗଲା ବୁଲିବା ବୁଲିବା କ'ଣ, 10 ଦିନ ପୁରା ଘରେ ପୁରା ଯେମିତି ହଳ ହୁଏ ବଳଦ ମଣ ହେଇଯାଇଛୁ।
ତରବରିଆ ଜିନିଷଟା ଭଲ ଲାଗେ।
ଖାଇସାରିଲେ ଆପଣମାନଙ୍କୁ ସବୁ ଦେଖେଇବି କାଢ଼ିକି, କ'ଣ କ'ଣ ଆଣିଛି କ'ଣ ନାହିଁ।
ଇଏ ହେଉଛି ଟମାଟୋ ରାଇସ୍।
ଦେଖନ୍ତୁ, ଘରୁ ଆସିଲା ପରେ ପୁରା 6ଟାରୁ ଶୋଇଲେ ଯେ 2:30ରେ ଉଠିଲେ, ତାପରେ ଖାଇଲେ, ଖାଇକି ମୋବାଇଲ ଦେଖିଲେ। ମୁଁ ମାନେ ଏ ଘର, ରୋଷେଇ ଘର ସବୁ ଝଡ଼ାଝଡ଼ି କରି ଓଳିଆ ପୋଳିଆ କରିଦେଇଥିଲି। ମୋ ମୁଣ୍ଡକୁ ସବୁ କ'ଣ ଜୁଟିଲା, କହିଲେ ନାଇଁ, ଫ୍ୟାନ୍ଟା ସଫା କରିବା। ଆଣିକି ଆକୁ କର୍ଷା ବସି କରୁଛନ୍ତି। ପୁଣି ଘରକୁ ଏଇନେ ଓଳିଆ ପୋଳିଆ କରିବି। ବେଡ଼ସିଟ୍ ଫେଡ଼ସିଟ୍ ନୂଆ ପକେଇଲି ଯେ ପୁଣି ଝଡ଼ାଝଡ଼ି କଲଣି। କହିଲେ ସବୁ ତ ସଫା ହେଉଛି, ଆଉ କାହିଁ ଛାଡ଼ିବା ଏଇଟା। ସରିଲା। ଘରୁ ଗଲା ପୂର୍ବରୁ ସଫାସଫି କରିବାକୁ କହିଲେ, କଲେନି। ଆସିଲା ପରେ ରେଷ୍ଟ ନେବ କ'ଣ, ନିଜେ ଶୋଇପଡ଼ିଲେ। ଉଠିକି ତାଙ୍କର ସଫା ସୁତୁରା ଚାଲିଛି। ଆଉ ମୁଁ ସବୁ ସଫା କରିଦେଇଥିଲି, କିନ୍ତୁ ତାଙ୍କର ଖାଲି ଫ୍ୟାନ୍ଟା ରହିଲା। ଚାଲନ୍ତୁ ଦେଖିବା ମୁଁ ଘରୁ କ'ଣ କ'ଣ ଆଣିଛି, କି ଶାଢ଼ୀ ଆଣିଛି। ହଁ, ସେତିକି ଠିକ୍ ଅଛି। ମୁଁ କ'ଣ ଶାଢ଼ୀ ଆଣିଛି, ନୂଆ ଶାଢ଼ୀ ପୂଜା ପାଇଁ, ଆପଣମାନଙ୍କୁ ଦେଖେଇବି। ଇଏ ତ ସବୁ ପୁରୁଣା ଶାଢ଼ୀ ମୋର। ଇଏ ହେଉଛି ମୋର ଗୋଟେ ନୂଆ ଶାଢ଼ୀ, ଦେଖିପାରୁଥିବେ। ଏଇଟା ମୋ ଖୁଡ଼ି ମୋତେ ଦେଇଛନ୍ତି, ମୁଁ ଏଇଟା ରଖିଛି। ଏଇଟା ହେଉଛି ଖୁଡ଼ି ଦେଇଛନ୍ତି, ମୁଁ ଆକୁ ରଖିଛି ଆନିଭର୍ସରୀ କି।
ଏଇଟା କିଏ ଦେଇଥିଲେ?
ଖୁଡ଼ି।
ଖୁଡ଼ି।
ଏଇଟା ମୋ ବୋଉ ଦେଇଛି ମୋତେ ଆସିଲା ବେଳକୁ। ଏଇଟା ଭାବିଛି ସେ ସାବିତ୍ରୀ କି କେଉଁଠି ଗୋଟେ ଚଳେଇବି। ଆଗକୁ ଆସୁଛି ମୋର ଏଇନା ଜନ୍ମଦିନ, ଆନିଭର୍ସରୀ, ସାବିତ୍ରୀ, ସବୁ ଶାଢ଼ୀ, ନୂଆ ଶାଢ଼ୀ ସବୁ ଆଣିଛି। ବ୍ଲାଉଜ ତ ତିଆରି କରିପାରିଲିନି ଯେହେତୁ ସମୟ ଅଭାବ। ଆଉ ଖଣ୍ଡେ ବି ଶାଢ଼ୀ ଆଣିଛି। କିଛି ବ୍ଲାଉଜ ତିଆରି କରିନି, ଏଇଠି ସବୁ ତିଆରି କରିବି। ରଜ ଫଜ ଆସୁଛି, ସବୁଥିରେ ଖଣ୍ଡେ ଖଣ୍ଡେ ପିନ୍ଧା ହେବ। ବାକି ରହିଲା ନୂଆ ନୂଆ ଲେହେଙ୍ଗା ଗୋଟେ କରିକି ରଖିଛି, ବନେଇ ବି ଦେଇଛି। ଟୋଟାଲ୍ ତାକୁ ପିନ୍ଧିନି, ନୂଆଟା ବନେଇକି ରଖିଥିଲି, ତାକୁ ବି ଭାବୁଛି ଗୋଟେ ପିନ୍ଧିବି।
ନେଇ ଆସିଲୁ ଆଉ।
ହଁ, ଯେ ଯାହା ହେଇଥିଲି, ଯାହା ସବୁ ନୂଆ ଥିଲା ସବୁ ନେଇ ଆସିଛି ନୂଆ। ଆଉ ଇଏ ତ ସବୁ ମୋର ପୁରୁଣା ଶାଢ଼ୀ ଆଉ ଥିଲା, ମୁଁ ଏଇଟା ସବୁ ଆଣିଛି ଏଇ ପାଖାପାଖି ଯିବା ପାଇଁ। ତା ବାଦ ଆଉ ଅଛି, ସବୁ ରଖିସାରେ ମୁଁ ଦେଖେଇବି କ'ଣ ସବୁ ଚୁଡ଼ି ଫୁଡ଼ି ଆଣିଛି। ଘରୁ ବହୁତ ବାଟରୁ ବୋହି ବୋହିକି ଆଣିଛି। ଏଠି ଭଲ ମିଳିବ ନ ମିଳିବ, ଯେହେତୁ ସାବିତ୍ରୀ ମୋର ଆସୁଛି, ସେଥିଲାଗି ନୂଆ ଶାଢ଼ୀ ଆଣିଛି। ଥୋଇସାରେ ମୁଁ ଆପଣଙ୍କୁ ଦେଖାଉଛି।
କ'ଣ ବି ଦୋକାନ ନା କ'ଣ? ଦୋକାନ କ'ଣ ଦୋକାନ?
ନା, ମୁଁ ଏଇଟା ଆଣିଛି ବାହାରେ କେଉଁଠି ଗୋଟେ ବାହାଘର ଫାହାଘର ଧର ଗଲାବେଳକୁ ପୁଣି କିଣିବାକୁ ପଡ଼ିବ। ଯାଇଥିଲି ଗାଁରୁ, ଟିକେ କମ୍ ରେଟ୍ରେ ନେଇ ଆସିଛି ୟାକୁ।
ମୋତେ ଆଣିଛୁ ଆଣିଛୁ କଥା ନା ନାଇଁ, ଏ ପିନ୍ଧିବୁ କେବେ?
ନେଇ ଆସିଛି, ଦେଖିବା ଆନିଭର୍ସରୀ ଯଦି ଇଚ୍ଛା ହେବ ପିନ୍ଧିବି। କୁଆଡ଼େ ଗୋଟେ ଯିବାର ହବ ବାହାରକୁ, ପିନ୍ଧିକି ଯିବି। ଏଥିରୁ ଗୋଟେ ମୋର ଥିଲା, ଆଉ ସବୁ କିଣିକି ଆଣିଲି, ନୂଆ କିଣିକି ରଖିକି ଆସିଥିଲି।
ଏଇଟା ଏଇ ଯେଉଁ ସବୁ ଆଇଛି, ଇଏ ସବୁ ମାନେ କାହା ପକେଟରୁ ମାଲ ଝଡ଼ିଛି? ଭାଇ ପକେଟ ନା ସ୍ୱାମୀ ପକେଟ ନା ବୋଉ ପକେଟ? ଆଁ, କାହା ପକେଟରେ? ଆଁ?
ଭଲ ଲାଗୁନି?
ମୋ ପକେଟରୁ।
ଏଇଟା ଭଲ ଲାଗୁନି?
ହଁ ଯେ, ମୋ ପକେଟରୁ ଏଇଟା ସବୁ ଝଡ଼େଇଛୁ ତ?
ହଁ।
ଆଁ, ହଁ, ହଉ।
ଏଇ ଆସିଛି ଏଇଥିପାଇଁ, ଏଠି ରହିବି ଏଇନେ ବର୍ଷେ କି 2 ବର୍ଷ।
ଆଚ୍ଛା, ତାହେଲେ ତୁ ମୋ ପକେଟରୁ ଝଡ଼େଇଛୁ, ଆଚ୍ଛା।
ସବୁ ରଖିଦେଲେ ସିନା ପିନ୍ଧିକି କୁଆଡ଼େ ଯାଇପାରିବି, ନଥିଲା ବେଳେ।
ଏତିକି ସବୁ ଏତିକି ସବୁ ସେ ଆଣିଛି। ଗହଣା କଥା କହିଲୁ, ଗହଣା ତ ଦେଖେଇଲୁ, ଚୁଡ଼ି କାହିଁ? ମୁଁ ଟିକେ ଚୁଡ଼ି ଦେଖେ। କେତେ ଟଙ୍କା ତୁ ଖାଲି ମୋ ଝଡ଼େଇଛୁ ଚନ୍ଦେଇଛୁ, ମୁଁ ଖାଲି ଦେଖିବି। ଚୁଡ଼ି ଦେଖେଇଲୁ କାହିଁ?
ଏଇ ପା ଇଏ ସେଟ୍ ଆଣିଛି, ତାପରେ ଏଇଟା ଆଣିଛି ସାବିତ୍ରୀ ନୂଆ ଚୁଡ଼ି ମେଞ୍ଚେ ଆଣିଛି।
ହଉ, ତା ଏକ୍ସପ୍ରେସନଟା ଟିକେ ଦେଖୁଥିବେ, ମେଞ୍ଚେ ଆଣିଛି।
ଟ୍ୟାପ୍ ଖୋଲା ହେଇଛି। ମୁଁ ଚୁଡ଼ି ମେଞ୍ଚେ ଖଣ୍ଡେ ଆଣିଛି, ନୂଆ ଆଣିଛି କିଛି ପୂଜା ଫୂଜା ହବ ପିନ୍ଧିବା ପାଇଁ। ଆଉ ବାକି ଯାହା ସବୁ ପୁରୁଣା, ମାନେ ପୁରୁଣା ଥରେ ଥରେ ପିନ୍ଧିଲି, ସବୁ ନେଇ ଆସିଛି। କାହିଁ ସବୁବେଳେ ରହିବି ନା ନାହିଁ?
ଆଚ୍ଛା।
ଜରି ଜରି ନେଇ ଆସିଛି।
ଜରେ ଜରିଏ କାହିଁ? ତୁ ତ ଦୁଇଟା ଦେଖେଇଲୁ, ଜରେ ଜରିଏ କାହିଁ?
ମାନେ ଆଗରୁ ସବୁ ଫୁଲ ଅଛି, ଆଗରୁ ସବୁ ବହୁତ ଅଛି, ବହୁତ ଚୁଡ଼ି ବାହାର ପିନ୍ଧିଲି। ଆଜି ଏତକ ସବୁ ନୂଆ ପିନ୍ଧିଲି। ଏ ନୂଆ ଯୋଉ ଥିଲା ଆଜି ପିନ୍ଧିଲି, ଆଉ ଯାହା ହେଲା।
ଏ ଜିନିଷଟା ଯେଉଁ ହେଉଛି, ଏଟା କାମରେ ଆସିବ। ଏ ଯେଉଁ ଭିଡ଼ିଓଟା ବନା ହେଉଛି ନା, ଏ କାମରେ ଆସିବ।
ଏ ତମେ ଯୋଉ ଆଣିଲ ନୂଆ ପ୍ୟାଣ୍ଟ ସାର୍ଟ।
ମୋର ପ୍ୟାଣ୍ଟ ସାର୍ଟ କାହିଁ? ସବୁ ତ ଏଇ ପୁରୁଣା ହେଇଯାଇଛି ସବୁ।
ରଖିଦେଇଛି ବଡ଼ ଆଟାଚି ସଫା।
କାଇଁ?
ପିନ୍ଧି ଘାଣ୍ଟିଛ।
କାଇଁ ଆଟେ ତ କାଇଁ? ଆଟେ ତ ଏଠି ଦେଖା ହଉଛି।
ଗୋଡ଼େଇକି ରଖିଛି।
କାଇଁ?
ଏଇଠି ରଖିଛି।
ଆଟେ ତ ନାହିଁ। ଏଇଟା ତ ବେଡସିଟ୍ଟା। ଯିଏ ଦେଖିବ ତ କହିବ ବେଡସିଟ୍। ଆଉ
ଆଟାଚ ଭିତରେ ଯୋଉ ଘୋଡ଼ିଆ ହେଇଛି, ଧୂଳି ହେଇଛି ବୋଲି।
ଯିଏ ଦେଖିବ କହିବ ବେଡସିଟ୍। ଆଟେ ଦେଖା ହଉଛି ନା ବେଡସିଟ୍ ଦେଖା ହଉଛି?
ସବୁ ନେଇ ଆସି ମୋର କିଛି ବାହାରେ କିଣାକିଣି ହବାର।
ଆଉ କିଣା କିଣି ହବନି। କେତେ ବର୍ଷ? 5 ବର୍ଷ, 2 ବର୍ଷ, 3 ବର୍ଷ?
ଚୁଡ଼ି ଫୁଡ଼ି, ଷ୍ଟେସନାରୀ ସବୁ ରହିଗଲା।
କେତେ ବର୍ଷ କିଣା କିଣି ହବନି?
ଇଏ ବି 4-5 ବର୍ଷ କିଣା ହବନି। କାରଣ ମୁଁ
ନା, 4-5 ନୁହଁ, କେତେ ବର୍ଷ କିଣା ହବନି ଆଉ?
ଧର 3 ବର୍ଷ ଅତି କମ୍।
ହଁ। ଧର ନୁହଁ, କେତେ ବର୍ଷ କହ।
ଆଉ ଯାହା କ୍ରିମ୍ ପାଉଡର ଟିକେ ଟୁକଟାକ କିଣାକିଣି ହବ, ପଇସା ବହୁତ ଅଭାବ।
ଆଉ କିଣା କିଣି ହବନି କ'ଣ?
ମାନେ ଏଇ ଯୋଉ ଜୁଏଲାରୀ ହେରିକା।
କିଣା କିଣି ହବନି?
ଚୁଡ଼ି ନା।
କେତେ ବର୍ଷ ପାଇଁ?
ସେମିତି ତ କହିପାରିବିନି, ପିନ୍ଧି ପିନ୍ଧି 8 ଦିନ 8 ଦିନ ସବୁ ଚେଞ୍ଜ କରି ନଷ୍ଟ ହେଇଯିବ।
ତାମାନେ କେତେ ବର୍ଷ ବା କହିଲୁ ଏଇଟା? ଆମ ଅଡ଼ିଏନ୍ସ ମାନେ ଶୁଣୁଛନ୍ତି, କେତେ ବର୍ଷ କହିଛି, କେତେ ବର୍ଷ କହ।
କୁଲରଟା ଲଗେଇଛ ଯୋଉ ଗାଁ ଶୁଭିବ।
କେତେ କିଛି ସବୁ ଶୁଭିବ, ବାହାନା ବନା ନା। କେତେ ବର୍ଷ?
ଖୋଲା ହେଇଛି।
କେତେ ବର୍ଷ? କେତେ ବର୍ଷ?
3 ବର୍ଷ ଖଣ୍ଡେ ଆଉ।
3 ବର୍ଷ ତ ହଉ। ସାଙ୍ଗମାନେ ଶୁଣନ୍ତୁ, 3 ବର୍ଷ ବର୍ତ୍ତମାନ ଏଇ କିଛି କିଣିବନି।
କିଣିବି, କ୍ରିମ୍ ପାଉଡର ଆଗ କିଣିବି।
ଆପଣମାନେ ମୋର ରହିଲେ ପ୍ରମାଣ।
ଏଇ ଯୋଉ ଜୁଏଲାରୀ ଆଉ ଅନଲାଇନରେ ମଗେଇଥିଲି, ଆଉ ଗୋଟେ ସେରା ସବୁ କିଛି କିଣା ହବନି।
କିଛି କିଣା ହବନି ତ? ହଁ, 3 ବର୍ଷ କହିଛି, ମୋ ପ୍ରମାଣ
ବାହାଘର ଟାଇମରେ ସୁନା ଇମିଟେସନ ଯାହା ଯେମିତି କିଣିବା କଥା କିଣିଦେବି।
ମୋ ୟୁଟ୍ୟୁବ୍ ଅଡ଼ିଏନ୍ସ ମାନେ ପ୍ରମାଣ ରହିଲେ ମୋର, ଆଉ କିଛି ନୁହଁ।
ମୁଁ ସୁନା ନେକଲେସ୍ ଗୋଟେ କିଣିଲି, ପୂଜା କରିକି ଆଣିକି ଥୋଇଦେଲି, ମୁଁ ତାକୁ ଦେଖେଇନି।
ଦେଖେଇଦେବା, ଘରକୁ ଗଲେ ଦେଖେଇଦେବା ଆଉ।
କ'ଣ କରିବି? ଆମ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯେଉଁ ଯେଉଁ ସବୁ ଜୁଏଲାରୀ ଆଣିଛି ଓଡ଼ିଶାରୁ, ବହୁତ କମ୍ ରେଟ୍ରେ ଭଲ ଜିନିଷ ବି ଆଣିଛି। ଏକାଥରେ 2-4 ସେଟ୍ ଲେଖା ନେଇ ଆସିଛି। ମୋତେ କହୁଛନ୍ତି ସବୁ ପୁରା ଓଡ଼ିଶାରୁ ବୋହି ଆଣିଛୁ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଜୁଏଲାରୀ ସବୁ କେମିତି ଲାଗୁଛି, ନିଶ୍ଚିତ ଜଣାଇବେ।